ଛାତ୍ର ଆନ୍ଦୋଳନକୁ ବଢୁଛି ସେଲିବ୍ରିଟିଙ୍କର ସମର୍ଥନ। ଛାତ୍ରଛାତ୍ରୀଙ୍କ ସମର୍ଥନରେ ଖୋଲାଖୋଲି ସ୍ୱର ଉଠାଉଛନ୍ତି ସେଲିବ୍ରିଟିମାନେ। ପ୍ରତିବାଦ ପରେ ଘଟିଥିବା ହିଂସାକୁ ନେଇ ସେମାନେ ଉଦ୍ବେଗ ପ୍ରକାଶ କରିବା ସହିତ ସରକାରଙ୍କୁ ଆଲୋଚନା ମାଧ୍ୟମରେ ସମାଧାନ ବାହାର କରିବାକୁ ଆହ୍ୱାନ ଦେଇଛନ୍ତି। ପଞ୍ଜାବୀ ଗାୟକ ତଥା ଅଭିନେତା ଦିଲଜିତ ଦୋସାଞ୍ଜ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, ଛାତ୍ରଛାତ୍ରୀଙ୍କ ସହ ଏଭଳି ବ୍ୟବହାର ହେବା ଉଚିତ ନୁହେଁ। ଜନତାଙ୍କ ସ୍ୱର ହେଉଛି ଈଶ୍ୱରଙ୍କ ସ୍ୱର। ସେ ଛାତ୍ରଙ୍କ ଦାବିକୁ ଗୁରୁତ୍ୱ ଦେଇ ଶୁଣିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। କୃଷକ ଆନ୍ଦୋଳନ ବେଳେ ନିଜକୁ ଦେଶ ବିରୋଧୀ କୁହାଯାଉଥିବା କଥା ମଧ୍ୟ ସେ ସ୍ମରଣ କରିଥିଲେ। ଅଭିନେତା ରିତେଶ ଦେଶମୁଖ, ଜେନେଲିଆ ଡିସୋଜା ମଧ୍ୟ ସୋସିଆଲ ମିଡିଆରେ ଛାତ୍ରଛାତ୍ରୀଙ୍କ ସମର୍ଥନରେ ବାର୍ତ୍ତା ଦେଇଛନ୍ତି। ସେମାନେ କହିଛନ୍ତି, ଦେଶର ଯୁବପିଢ଼ିଙ୍କ ସ୍ୱରକୁ ନିର୍ଭୟରେ ଶୁଣାଯିବା ଉଚିତ। ଯୁବପିଢ଼ି ହିଁ ଗଣତନ୍ତ୍ରର ପ୍ରାଣ ଏବଂ ଦେଶର ଭବିଷ୍ୟତର ନିର୍ମାତା। ସେମାନଙ୍କର ସ୍ୱପ୍ନ ଓ ସାହସ ହିଁ ଆଗାମୀ ଭାରତକୁ ଗଢ଼ିବ। ବଲିଉଡ ଅଭିନେତ୍ରୀ ପ୍ରୀତି ଜିଣ୍ଟା ମଧ୍ୟ ଛାତ୍ରଛାତ୍ରୀଙ୍କ ସମର୍ଥନରେ ବାହାରିଛନ୍ତି। ଯୁବପିଢ଼ି ଦେଶର ଉଜ୍ଜ୍ୱଳ ଭବିଷ୍ୟତ ବୋଲି କହିଛନ୍ତି ପ୍ରୀତି ଜିଣ୍ଟା। ଏହା ପୂର୍ବରୁ ଯନ୍ତର ମନ୍ତରରେ ଆୟୋଜିତ ପ୍ରତିବାଦରେ ବରିଷ୍ଠ ଅଭିନେତ୍ରୀ ସବନା ଆଜାମି ଓ ଅଭିନେତା ତଥା ନିର୍ଦ୍ଦେଶକ ପ୍ରକାଶ ରାଜ ମଧ୍ୟ ସାମିଲ ହୋଇଥିଲେ। ସବନା କହିଥିଲେ, ଏହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କ ଅହିଂସା ଆଦର୍ଶକୁ ଆଧାର କରି ଏହି ପ୍ରତିବାଦ କରାଯାଉଛି। ହିଂସାର କୌଣସି ସ୍ଥାନ ନାହିଁ ବୋଲି ସେ ସ୍ପଷ୍ଟ କରିଥିଲେ। ଦିଲ୍ଲୀରେ ଛାତ୍ର ଆନ୍ଦୋଳନକୁ ନେଇ ଦିନକୁ ଦିନ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ସମର୍ଥନ ବଢୁଥିବା ବେଳେ ଏହା ଏବେ ଜାତୀୟ ଚର୍ଚ୍ଚାର ବିଷୟ ପାଲଟିଛି।